ମାନ୍ୟବର ନରେନ୍ଦ୍ର ମୋଦିଙ୍କର ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧି ଦ୍ୱାରା ଆକର୍ଷିତ ହେଇକରି, ପ୍ରେରିତ ହେଇକରି, ଉତ୍ସାହିତ ହେଇକରି କଟକ ଜିଲ୍ଲାର କଂଗ୍ରେସ ସଭାପତି ଏବଂ ସାଲେପୁରର ମାନ୍ୟବର ବିଧାୟକ ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରବାଟା ନିଶ୍ଚିତ ରୂପରେ ଭାରତୀୟ ଜନତାକୁ ପୂର୍ବ ଓଡ଼ିଶା, ଭାରତୀୟ ଜନତା ପାର୍ଟିକୁ ପୂର୍ବ ଓଡ଼ିଶାରେ ସୁଦୃଢ଼ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିବ ଏବଂ ଯୁବକମାନଙ୍କୁ ଉତ୍ସାହିତ କରିବ, ପ୍ରେରିତ କରିବ। ମୋଦିଜୀଙ୍କର ପ୍ରତି ଲୋକଙ୍କର ଆଶା, ଭରସା, ବିଶ୍ୱାସ, ସବକେ ସାଥ ସବକେ ବିକାଶ, ତା ସାଙ୍ଗେ ସାଙ୍ଗରେ ଦେଶକୁ ସୁରକ୍ଷିତ ରଖବାର କଟିବଦ୍ଧତା, ପ୍ରତିବଦ୍ଧତା, ପ୍ରତିଜ୍ଞାବଦ୍ଧତା ଏବଂ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ତଥା ମ୍ୟାଁମାରର ବର୍ଡ଼ରରେ ଉଗ୍ରବାଦୀମାନଙ୍କର ବିରୁଦ୍ଧରେ ଷ୍ଟ୍ରାଇକ୍ ଭାରତୀୟ ଜନତା ପାର୍ଟିର ଭାରତ ମାତା ପ୍ରତି ଥିବା ଆପଣଙ୍କର ଦେଶଭକ୍ତିର ପରିଚୟ ଦେଉଛି। ସେଥିରେ ସେ ଉତ୍ସାହିତ ହେଇକରି, ପ୍ରେରିତ ହେଇକରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏହା ନିଶ୍ଚିତ ରୂପରେ ଆମର ପାଇଁ ଖୁସିର ବିଷୟ, ଆନନ୍ଦର ବିଷୟ। ଧନ୍ୟବାଦ।
ସାର୍, ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଉଛି କି ଯେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ପାଇଁ, ୟା ଉପରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଏଥିରୁ ଯେଉଁମାନେ ଅନୁରୋଧ କରୁଛନ୍ତି ସେମାନେ ଜାଣିଛନ୍ତି, ଆଜି ଭୟଭୀତ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବହୁତ ସୁଦୃଢ଼ ହେଉଛି, ମିଶନ 120 ଲକ୍ଷ୍ୟରେ ଆଗେଇ ଚାଲିଛି। ସେଥିପାଇଁ ବିଭିନ୍ନ ପ୍ରକାର ଲୋକଙ୍କୁ ବୋକା ବନାଇବା ପାଇଁ ଆପଣଙ୍କର ପ୍ରପଞ୍ଚ ରଚନା କରିବେ। କିନ୍ତୁ ଜନତା ଜନାର୍ଦ୍ଦନ, ଓଡ଼ିଶାବାସୀ ମୋଦିଜୀଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଏବଂ ଜନକଲ୍ୟାଣକାରୀ କାର୍ଯ୍ୟ, ଯାହାର ପ୍ରତିଫଳନ ଓଡ଼ିଶାରେ ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି, ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର କୁଶଳୀ ସଂଗଠକ, ରାଜନୀତିରେ ଚାଣକ୍ୟ ରୂପରେ ପରିଚିତ ଅମିତ ଶାହଙ୍କର ନେତୃତ୍ୱ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପରେ ଯଶସ୍ୱୀ କରିବ ଓଡ଼ିଶାରେ, ଦେଶରେ ଏବଂ ଫିର ଏକବାର ମୋଦି ସରକାର ସାକାର ହେବ। ଘରେ ଘରେ ମୋଦି ଶାସନରେ ବିକାଶ ଘରେ ଘରେ ଏଥର ବିଜେପି ଓଡ଼ିଶାରେ ନିଶ୍ଚିତ ରୂପରେ ସାର୍ଥକ ହେବ, ଏ ବିଶ୍ୱାସ ଆମର ଅଛି।
ବିଜୟ ମହାପାତ୍ର ସହିତ କିଛି ଯୋଗାଯୋଗ?
ଭାରତୀୟ ଜନତା ପାର୍ଟିକୁ ଆମେ ସମସ୍ତଙ୍କୁ ଆଗ୍ରହ କରିଥିଲୁ ଯେ ଯେଉଁମାନେ 19 ବର୍ଷର ବିଫଳତାକୁ ଦେଖୁଛନ୍ତି, 55 ବର୍ଷର କଂଗ୍ରେସର ବିଫଳ ନେତୃତ୍ୱକୁ ଦେଖୁଛନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟିରେ ଆସିକରି ସାମିଲ ହେବାର କଥା ଏବଂ 19 ବର୍ଷର ବିଫଳ ଏବଂ 55 ବର୍ଷର ବିଫଳ ସରକାରକୁ 55 ମାସର ସଫଳ ସରକାର କେଉଁଭଳି ଭାବରେ ବିଜୟ ଲାଭ କରିବ, ସେଥିରେ ସହଯୋଗୀ ହେବା ପାଇଁ ନିବେଦନ କରିଛୁ। ଯିଏ ବି ଆସିବ ଆମେ ସ୍ୱାଗତ କରିବୁ, ଯିଏ ଭଲ ପାଏ ମାଟିକୁ ଏବଂ ତତ୍ସଙ୍ଗେ ସଙ୍ଗେ ପାର୍ଟିର ବିଚାରଧାରାକୁ, ମୋଦିଙ୍କର ନେତୃତ୍ୱକୁ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଆସିବ, ନିଶ୍ଚିତ ରୂପରେ ଅଭିନନ୍ଦନ।
ପକ୍ଷରୁ ଯୋଗାଯୋଗ କରାଯାଉଛି?
ସମସ୍ତଙ୍କୁ ଆମେ ଅଭିନନ୍ଦନ କରୁଛୁ।